ହେ ବାବୁ, ମୋ ଦୁଃଖ ଟିକେ ବୁଝ। କଣ ପାଇଁ ମତେ ଏମିତି ହଇରାଣ ହରକତ କରୁଛ? ମୁଁ ମରିଗଲେ କଣ ତୁମେ ଯାଇ ଶାନ୍ତି ପାଇବ? ମୁଁ ନିରୀହ ଲାଚାର ବୋଲି କଣ ମତେ ଏମିତି ହଇରାଣ କରିବ? ମୁଁ ମୋ ଅଧିକାର ମାଗୁଛି, କଣ ପାଇଁ ଦେଉନ? ଶୁଣ ବଡ଼ବାବୁ, ମୋ ଗୁହାରି ଶୁଣ। ମୁଁ ଗୋଟିଏ ଅସହାୟ, ମତେ ଟିକେ ସାହାଯ୍ୟ କର। ତୁମେ ସାହାଯ୍ୟ ନ କଲେ ମୁଁ କୁଆଡ଼େ ଯିବି? କଣ ଖାଇବି, କଣ ପିନ୍ଧିବି, କେମିତି ବଞ୍ଚିବି? ହଁ ଆଜ୍ଞା, ଏମିତି କିଛି ଅଭିଯୋଗ କରିଯାଉଛନ୍ତି ଏଇ ଯୁବକ ଜଣକ। ନା ଭତ୍ତା, ନା ଆବାସ ଯୋଜନା, ତାଙ୍କ ପାଇଁ ତ କିଛି ବି ନାହିଁ। ଭୋକ ହେଲେ ପେଟରେ ଓଦା କନା ପକାଇବାକୁ ପଡୁଛି, ବର୍ଷା ହେଲେ ଅନ୍ୟର ବାରଣ୍ଡା ଭରସା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ପୂଜାରୀଗୁଡ଼ା ଗାଁରେ। ଘର ନାହିଁ, ଦ୍ୱାର ନାହିଁ, ଅନ୍ୟର ବାରଣ୍ଡା ଆଶ୍ରୟ ପାଇଁ ଭରସା। ଖାଇବା କହିଲେ ଅନ୍ୟର ଦାନ। ଯଦି କିଏ କିଛି ଦେଲା ତାହେଲେ ପେଟରେ ପଡ଼େ, ନହେଲେ ପେଟରେ ଓଦାକନା ପକାଇ ଶୋଇବାକୁ ପଡ଼େ। ହେଲେ ଆଙ୍କର ଦୁଃଖ ବୁଝିବ କିଏ? କିଏ ଆଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବ? ଇଏ ପରା ଗରିବ, ଇଏ ପରା ଅସହାୟ।
7 ବର୍ଷ ହେଇଗଲା, ଆସୁନାହିଁ ନା, ବୁଲିଛନ୍ତି ବିଡ଼ ପାଖରେ ଲୁଚୁ ନାହିଁ, ନାଁ ନାହିଁ କହିଲେ।
ଖବର ମୁତାବିକ ବାପା ମା ଛେଉଣ୍ଡ ଅସହାୟ ଭିନ୍ନକ୍ଷମ ହେଉଛନ୍ତି ଅଣ୍ଡାଲୁ ସୀମାଞ୍ଚଳ। ହେଲେ ଖଣ୍ଡିଆ ଆବାସ ଆଉ ଭତ୍ତା ପାଇଁ ହେଉଛନ୍ତି ହନ୍ତସନ୍ତ। ବାରମ୍ବାର ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି, ହେଲେ 7 ବର୍ଷ ହେଲା ତାଙ୍କର ଦୁଃଖ କେହି ମଧ୍ୟ ବୁଝୁନାହାନ୍ତି। କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଲଦି ଚାଲିଛନ୍ତି, ଆଉ ଏହି ପ୍ରତିଶ୍ରୁତି ପରେ ବର୍ଷ ପରେ ବର୍ଷ ଗଡ଼ି ଚାଲିଛି। ନା କିଏ ସାହାଯ୍ୟ କରୁଛି, ନା ଆଙ୍କୁ ଭତ୍ତା ମିଳୁଛି, ନା ଆବାସ ଯୋଜନା।
ମୋ ଘର ଯୋଜନା ଚାଲିଛି, ସେ ଯୋଜନା ମଧ୍ୟ ତାଙ୍କୁ ସେଥିରେ ସଂଯୁକ୍ତ କରିବା ପାଇଁ ଆମେ ତାଙ୍କର ସମସ୍ତ document, income certificate, land ପଟ୍ଟା ରେଜିଷ୍ଟ୍ରେସନ ଏବଂ ତାର ଆଇଡେଣ୍ଟିଫିକେସନ ଡିଟେଲ୍ ସବୁ ରଖିକି ସେ ମଧ୍ୟରେ ଆମେ ତାକୁ ସାମିଲ କରିଛୁ। ଆମେ ଆଶା କରୁଛୁ ସେ ତରଫରୁ ହେଲେ ମୋ ଘର ତରଫରୁ ତାଙ୍କୁ କିଛି ସୁବିଧା ସୁଯୋଗ ବାସଗୃହ ଦିଆଯିବ।
ପ୍ରାୟ 6-7 ବର୍ଷ ହେଲା ସେ ପିଲାଟା ବୁଲୁଛି, ଆଉ ଏମିତି ବହୁତ ଗୁଡ଼ିଏ ମଧ୍ୟ ଚେଞ୍ଜ ହେଇକରି ପଳେଇଲେ। ସେ ପିଲା ଇନ୍ଦିରା ଆବାସ ପାଇପାରୁନି କି ପେନସନ୍ ମଧ୍ୟ ପାଇପାରୁନି। ଆଉ ସେ ପିଲାର ବାପା ନାହିଁ, ମା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, କିଏ ନାହାନ୍ତି। ଆଉ ସେ ପିଲାଟା ଲୋକଙ୍କ ପାଖକୁ ଯାଇକି 5-10 ଟଙ୍କା ମାଗି ମାଗି ଖାଉଛି। ସେ 5-10 ଟଙ୍କା ଦେଲେ ସିଏ ଯାହା କିଛି ଖାଇକି ରହୁଛି।
ସରକାର ଭିନ୍ନକ୍ଷମଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଉପଯୁକ୍ତ ହିତାଧିକାରୀ କିନ୍ତୁ ବଞ୍ଚିତ ହେଉଛନ୍ତି। ନା ମିଳୁଛି ଭତ୍ତା, ନା ମିଳୁଛି ଆବାସ ଯୋଜନା। ଖାଲି ଯାହା ମିଳୁଛି ମିଛ ପ୍ରତିଶ୍ରୁତି। ବଡ଼ ବଡ଼ିଆଙ୍କ ପେଣ୍ଡା ତଳେ ଚାପି ହୋଇ ରହିଯାଉଛି ସବୁ ଯୋଜନା। କେବଳ କାଗଜପତ୍ରରେ ହିଁ ସୀମିତ ହୋଇ ରହିଯାଉଛି, ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ଉପଯୁକ୍ତ ହିତାଧିକାରୀ। ଠିକ୍ ଯେମିତି ଏବେ ଅଣ୍ଡାଲୁ ଘାଣ୍ଟି ହେଉଛନ୍ତି। ସେପଟେ ଯଦି ପ୍ରଶାସନ ଅଣ୍ଡାଲୁଙ୍କ ଦୁଃଖ ବୁଝେ, ତେବେ ବାପା ମା ଛେଉଣ୍ଡ ପିଲାକୁ ଘର ଏବଂ ଭତ୍ତା ମିଳିପାରିବ। କଲ୍ୟାଣସିଂହପୁରରୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।